ଟ୍ୟାଙ୍କରକୁ ଧକ୍କା ଦେଲା ବାଇକ୍, 3 ମୃତ। ମୃତ ଯୁବକ ରାୟଗଡ଼ା ଟିକିରି ଥାନା ମହନ୍ତପୁରଖୁରୀ ଗାଁର। ଗତକାଲି ବିଳମ୍ବିତ ରାତିରେ ଟିକିରି ପେଟ୍ରୋଲ ପମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଛି। ଯାତ୍ରା ଦେଖିବା ପାଇଁ କାଶୀପୁର ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଟ୍ୟାଙ୍କର ଠିଆ ହୋଇଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ବାଇକ୍। ଏ ବଡ଼ ଖବର ଆସି ପହଞ୍ଚୁଛି, ରାୟଗଡ଼ା ଟିକିରି ମଶୁରିପଦର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ନିରଞ୍ଜନ ପାଳ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଞ୍ଜନ, କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ଏଇ ଦୁର୍ଘଟଣାଟି ହେଉଛି ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଟିକିରି ଥାନା ନିକଟରେ ପାଖାପାଖି 1.5 କିଲୋମିଟର, 2 କିଲୋମିଟର ନିକଟରେ ଗୋଟେ ପେଟ୍ରୋଲ ପମ୍ପ ରହିଛି। ସେ ପେଟ୍ରୋଲ ପମ୍ପ ନିକଟରେ ହିଁ ଗୋଟେ ଟ୍ୟାଙ୍କର ରାସ୍ତାରେ ଠିଆ ହେଇଥିଲା। ସେଇ ସମୟରେ ବିଳମ୍ବିତ ରାତିରେ ବାଇକରେ 3 ଜଣ, ଯାହା ସୂଚନା ମିଳୁଛି କି 3 ଜଣ ଆସୁଥିଲେ ଏବଂ ଟ୍ୟାଙ୍କର ପଛପଟୁ ହିଁ ଧକ୍କା ଦେଇଥିଲେ। ଫଳରେ 3 ଜଣଙ୍କର ମୃତ୍ୟୁବରଣ ହେଇଛି। ଜଣେ ଉଷାପଡା ମେଡିକାଲରେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ରାୟଗଡ଼ା ମେଡିକାଲରେ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ ଜଣଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ସମୟରେ ସେ ବାଟରେ ହିଁ ମୃତ୍ୟୁବରଣ କରିଛନ୍ତି। ସମସ୍ତେ ମହନ୍ତପୁର ଖୁରିଗାଁ ଅଞ୍ଚଳର ବୋଲି ଯାହା ସ୍ପଷ୍ଟ ସୂଚନା ମିଳୁଛି, ପୋଲିସ ପକ୍ଷରୁ ସୂଚନା ମିଳୁଛି। ଏମାନେ ହେଲେ ଖୁରିଗାଁ ଗୋବିନ୍ଦ ଝୋଡିଆଙ୍କ ପୁଅ ନରେନ୍ଦ୍ର ଝୋଡିଆ, ବିପିନ ଝୋଡିଆ ଏବଂ ପୁଅ ଟୁନୁ ଝୋଡିଆ। ତ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା?
ନିରଞ୍ଜନ, ଦୁର୍ଘଟଣାର କ'ଣ କାରଣ କୁହାଯାଉଛି? ନିଶାସକ୍ତ ଅବସ୍ଥାରେ ଥିଲେ ନା ଗାଡ଼ିର ସ୍ପିଡ ଅଧିକ ଥିଲା, ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ଘଟିଛି, କ'ଣ କୁହାଯାଉଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନି। ଯାହା ମର ଶରୀର କାଶୀପୁର ବ୍ଲକରେ ଜଣଙ୍କର ରହିଛି, ଆଉ 2 ଜଣଙ୍କର ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି। ଯାହା ସୂଚନା ମିଳୁଛି କି ପୋଲିସ ପକ୍ଷରୁ ସୂଚନା ମିଳୁଛି, ଟିକିରି ଥାନା ପକ୍ଷରୁ କି ପୋଷ୍ଟମର୍ଟମ ସରିବା ପରେ ହିଁ, ଶବ ବ୍ୟବଚ୍ଛେଦ ସରିବା ପରେ ହିଁ ସ୍ପଷ୍ଟ ସୂଚନା ମିଳିବ। କିନ୍ତୁ ଯେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହେଇଛି, ଟ୍ୟାଙ୍କରଟି ରାସ୍ତା କଡ଼ରେ ଠିଆ ହେଇଥିଲା ଏବଂ ସିଧାସଳଖ ପଛପଟୁ ଆସିକି ବାଇକ ଆରୋହୀ ମାନେ ଧକ୍କା ଦେଇଥିଲେ। ଫଳରେ ବିଭିନ୍ନ ସ୍ଥାନରେ 3 ଜଣଙ୍କର ଭିନ୍ନ ଭିନ୍ନ ଜାଗାରେ ମୃତ୍ୟୁ ଘଟିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ। ନିରଞ୍ଜନ ଯେଭଳି ଭାବରେ ସୂଚନା ରଖୁଥିଲେ ଯେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା କାରଣରୁ 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ ଆପଣ ଦେଖିପାରୁଛନ୍ତି ସ୍ଥାନୀୟ ଲୋକଙ୍କ ସହିତ ଅଧିକାରୀ, ପୋଲିସ ଅଧିକାରୀ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କର ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ଜଣାପଡ଼ିବ ପ୍ରକୃତରେ କ'ଣ କାରଣ ରହିଥିଲା, କାହିଁକି ଏଭଳି ଏକ ଦୁର୍ଘଟଣା ଘଟିଲା।